ପ୍ରେମିକାକୁ ଦେଖା କରିବାକୁ ଯାଇ ଗଲା ପ୍ରେମିକ ଜୀବନ। ପ୍ରେମିକା ପାଚେରୀ ପାଖରେ ପ୍ରେମିକ ଜୀବନ ନେବାକୁ ଲୁଚିଥିଲା ଯମ। ପ୍ରେମିକା ଆଖି ଆଗରେ ଛଟପଟ ହୋଇ ମରିଗଲା ପ୍ରେମିକ। ଆଜି ତୁମ କଥା ମନେ ପଡୁଛି, ତୁମକୁ ଟିକେ ପାଖରୁ ଦେଖିବାକୁ ଇଚ୍ଛା ହେଉଛି। ତୁମେ ତୁମ ପାଚେରୀ ପାଖକୁ ଆସ, ମୁଁ ଆସୁଛି, ଦେଖା ହେବା। ଆଉ ଆମେ ଦୁହେଁ ପାଖାପାଖି ରହି କଥା ହେବା। ତୁମକୁ ଦେଖିବାକୁ ସତରେ ଭାରି ଇଚ୍ଛା ହେଉଛି। ତୁମେ ଆସ, ମୁଁ ଅଳ୍ପ ସମୟରେ ପହଞ୍ଚୁଛି।
ଯିବା ନାଁଟା?
ଅନୁପମ ବେହେରା। ଯିଏ ମଲେ ସେ ମୋ ପୁତୁରା।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛୁ।
କ'ଣ ଚାହୁଁଛନ୍ତି ଆପଣ? ଆପଣ ପୁତ୍ର ଏମିତି ହେଲା ଆପଣଙ୍କ ସହିତ, କ'ଣ ଭାବୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ, କ'ଣ ହେଇଥିବ ବୋଲି?
ନ୍ୟାୟ ମିଳି ତାଙ୍କୁ ମାରି ଦେଇଛନ୍ତି। ଡାକିକି ନେଇକିନା ସେ ଇଏ କରିଛନ୍ତି। ଆମେ ନ୍ୟାୟ ଚାହୁଁଛୁ।
ଆପଣମାନେ ଜାଣିଥିଲେ କି ତାଙ୍କ ଭଲ ପାଇବା ବିଷୟରେ?
ଆଜ୍ଞା, ମୁଁ କିଛି ଜାଣିନଥିଲି।
ଆଚ୍ଛା, ଏତେ ଛୋଟ ଛୋଟ ପିଲାଙ୍କୁ ମାରି ଦେଉଛନ୍ତି ଦେଖିକି ତାକୁ।
କ'ଣ ହେଇଛି, କରେଣ୍ଟ ଦେଇକି ଖାଲି ମାରି ଦେଇଛନ୍ତି ଡାକିକିନା ନେଇକି। ଆଗରୁ ମୁଁ ବି ଆମେ କିଛି ଜାଣିନଥିଲୁ।
ଚୋରା ପ୍ରେମ କାଳ ସାଜିଲା। ପ୍ରେମିକା ପାଚେରୀ ଡେଇଁ ପ୍ରେମିକା ପାଖରେ ପହଞ୍ଚିବା ପୂର୍ବରୁ ଯମ ଜୀବନ ନେଇଗଲା। ଲୁଚି ଲୁଚି ପ୍ରେମିକାକୁ ଦେଖା କରିବାକୁ ଯାଇଥିଲା ପ୍ରେମିକ। ପ୍ରେମିକା ପାଚେରୀ ଡେଇଁ ପ୍ରେମିକ ପହଞ୍ଚିଥାନ୍ତା ପ୍ରେମିକା ପାଖରେ, ପ୍ରେମିକା ସହ ଦୁଇ ପଦ କଥା ହୋଇଥାନ୍ତା। ହେଲେ ପ୍ରେମିକକୁ ଜଣା ନଥିଲା ପ୍ରେମିକାର ପାଚେରୀ ପାଖରେ ଯମ ପ୍ରେମିକର ଜୀବନ ନେବାକୁ ଅପେକ୍ଷା କରିଛି ବୋଲି। ପ୍ରେମିକା ପାଖରେ ପହଞ୍ଚିବା ପୂର୍ବରୁ ପ୍ରେମିକ ଆଖି ବୁଜିଦେଲା। ପାଚେରୀ ଡେଇଁବା ବେଳେ କରେଣ୍ଟରେ ଲାଗିଗଲା ପ୍ରେମିକ। ଆଉ ପ୍ରେମିକାର ଆଖି ସାମ୍ନାରେ ପ୍ରେମିକ ହେଉଥିଲା ଛଟପଟ। ତେବେ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଖବର ଏବେ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭାଙ୍ଗି ଯାଇଛି ପ୍ରେମିକାର ସ୍ୱପ୍ନ, ସମାଧି ନେଇଛି ସବୁ ଆଶା ଓ ଆକାଂକ୍ଷା। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳରେ ଘଟିଯାଇଛି ଏଭଳି ଏକ ଦୁର୍ଘଟଣା। ମୃତକ ଟାଉନ ଥାନା ଅଞ୍ଚଳ ସିମିଳିଆ ଗ୍ରାମର ବିଶ୍ୱଜିତ ବେହେରା। ସୂଚନା ଅନୁସାରେ ବିଶ୍ୱଜିତକୁ ଦେଖା କରିବା ପାଇଁ ତାଙ୍କ ପ୍ରେମିକା ରାତି ସମୟରେ ତାଙ୍କ ଘରକୁ ଡାକିଥିଲେ। ବିଶ୍ୱଜିତ ପାଚେରୀ ଡେଇଁ ଘରକୁ ପ୍ରବେଶ କରିବା ବେଳେ ସେ ତଳେ ପଡ଼ିଯାଇ ଅଚେତ ହୋଇଯାଇଥିଲେ। ପ୍ରେମିକା ଘର ଲୋକ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ପରଦିନ ଆମେ ଘରେ ତ ନଥିଲୁ, ମୁଁ କଟକରେ ଥିଲି। ମୁଁ ଆସି ଫୋନ୍ ପାଇଲି ଯେ ମୋ ନାତି କରେଣ୍ଟ ମାରିଛି। ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ମୋ ନାତିକି ମେଡ଼ିକାଲ ନେଇଛନ୍ତି। କହୁଛୁ କ'ଣ ନା, ସେ ଝିଅଟା କେଉଁଠି ଗୋଟେ ଭଲ ପାଉଥିଲା, ତରପା ନୂଆ ଗାଁ କେଉଁଠି ଗୋଟେ ଅଛି, ସେଇଠି ସେ ଭଲ ପାଉଥିଲା ତାକୁ। ସିଏ ତାକୁ ତା ସାଙ୍ଗ କହିବା କଥା ଯେ ସେ ମୋତେ ଡାକିଲା, ମୁଁ ଆଉ ଗଲିନି, ମୋର ମେଡ଼ିକାଲ କାମ ଥିଲା, ମୁଁ ଏକୁଟିଆ ଯାଇଥିଲା। ଏକୁଟିଆ ଗଲା ପରେ ସେ ସେଠି ଯାଇ ପହଞ୍ଚି ସେ ତାର କୁଆଡ଼େ ଗଲା କ'ଣ କଲା ଏମାନେ ଆଉ କେହି ଜାଣିନାହାନ୍ତି। ସିଏ ତା ସାଙ୍ଗ ପାଖକୁ, ସେ ଯେଉଁ ଝିଅ ପାଖକୁ ଯାଇଥିଲା, ସେ ଝିଅ ଫୋନ୍ କଲା ତା ସାଙ୍ଗ ପାଖକୁ, ମେସେଜ୍ କଲା ନା କ'ଣ ଇନଷ୍ଟାଗ୍ରାମ କରି କ'ଣ ଏରା ମୁଁ ତ ଆଜ୍ଞା ଜାଣିନି। ତା ଫୋନ୍ କରି କହିଲା ଯେ ଆଉ ସେ ଆସିବା କଥା, ସେ ଆସିନାହାନ୍ତି, ଆମ ବାରିକରେ କ'ଣ ପାଟି ଶୁଭୁଛି ତାଙ୍କର, ଆମ ଘର ଲୋକ ବାଡ଼ିଆ ବାଡ଼ି ତାକୁ କରୁଛନ୍ତି କ'ଣ, ତୁମେ ଟିକେ ଆସି ଦେଖ। ତାପରେ ଇଏ କହିବା କଥା ମୁଁ ଗଲି। ସେ ଦୁଇ ଭାଇ ଯାକ ସାଙ୍ଗ ହେଇକି ଯାଇଥିଲେ, ତା ସାଙ୍ଗ ଦୁଇ ଜଣ ଯାକ। ସେ ଗଲା ପରେ ଏଠି ପହଞ୍ଚିଲା ପରେ ଦେଖିଲା ବେଳକୁ ମୋ ନାତିର ଗାଡ଼ିଟା ଥୁଆ ହେଇଛି। ଆଉ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ତାର ଅଛି, ଆଉ ଶୁଭୁନି କିଛି। ଦେଖିଲା ବେଳକୁ ତା ମୋବାଇଲ ପଛକର ଲାଇଟ୍ଟା ତାର ଧକ ଧକ ହେଉଛି। ଇଏ ଗଲାବେଳକୁ ଗୋଟେ କାଦୁଅ ଦେହରେ ସେ ପଡ଼ିଛି, ତାପରେ ଗୋଟେ ତାର ଇଲେକ୍ଟ୍ରିକ୍ ତାର ପଡ଼ିଛି।
ଝିଅ ଘର ପଛପଟେ?
ହଁ, ସେ ଝିଅ ଘର ପଛପଟେ ତା ଇଲେକ୍ଟ୍ରିକ୍ ତାର ପଡ଼ିଛି। ଇଏ ତାକୁ ଯେତେବେଳେ ହାତ ମାରିଦିଅନ୍ତି, ସେ ପିଲାଟାକୁ ବି କରେଣ୍ଟ ମାରିଛି। ସେ ବି ଆଜି ଯାକେ ଭଲ ହେଇନି, ସେ ମେଡ଼ିକାଲ ଆଜି ଆଡ଼ମିସନ୍ ହେଲାଣି। ତ ସେ ତାକୁ ଭିଡ଼ିକିରି ଗୋଟେ ଗଞ୍ଜି ଓହ୍ଲେଇକି ଗଞ୍ଜି ମିଶେଇକି ତାକୁ ଭିଡ଼ିକି କାଦୁଅକୁ ବାହାର କରିକି ତାକୁ ଆଣିକି ଗୋଟେ ମୋ ପୁଅ ପାଖକୁ ଫୋନ୍ କଲେ। ମୋତେ ପୁଅର ବାପ ଯିଏ ମରିଯିବ ପିଲା, ତା ବାପା ପାଖକୁ ଫୋନ୍ କଲା ପରେ ସିଏ ତାର ଗୋଟେ ସାଙ୍ଗକୁ ନେଇ ଗଲାବେଳକୁ ମୋ ପୁଅକୁ ସେ ଧରିକି ବଇଛି, ମୋ ନାତି ମରିଯାଇଛି ସେତେବେଳକୁ। ତାକୁ ଏଠୁ ମେଡ଼ିକାଲ ନେଇକିରି ଗଲେ।
କ'ଣ ଭାବୁଛନ୍ତି ତାହେଲେ, କେମିତି ମରିଥିବ?
ସେ ତାକୁ ପ୍ଲାନ୍ କରିକି ମାରିଛନ୍ତି ଆଜ୍ଞା, ତ ପୁରା ପ୍ଲାନ୍ କରିକି ମାରିଛନ୍ତି, ତାକୁ ଡକେଇକି ମାରିଛନ୍ତି। ତାକୁ ମାରିକିରି ତାକୁ ଇଲେକ୍ଟ୍ରିକ୍ ଗୋଟେ ସକ୍ ଦେବା ନାଁରେ ଗୋଟେ ଏମିତି କରିଛନ୍ତି। ତା ଏଇ ବେକରେ ଗୋଟେ ଚିହ୍ନ ବି ତାର ଅଛି। ଆଉ ଯେଉଁ ସୋଲାର ଲାଇଟ୍ କହୁଛନ୍ତି, ସୋଲାର ଲାଇଟ୍ରେ କ'ଣ ଆଜ୍ଞା ମଣିଷ ମରିବ? ସେ ତାକୁ କରେଣ୍ଟ ଦେଇକି ମାରିଛନ୍ତି ପୁରା। ତା ହାତ ଗୋଡ଼ ସବୁ ଚମଡ଼ା ଛାଡ଼ି ଯାଇଛି ମୋ ନାତିର, ପେଟ ଉପରେ ପଡ଼ିଯାଇଛି।
ଝିଅ ଘର ଲୋକ ବୋଧେ ଚାହୁଁନଥିଲେ, ମାନେ ଭଲ ପାଇବାକୁ।
ହଁ, ବୋଧେ ସ୍ୱୀକୃତି ଦେଉନଥିଲେ ଆମେ ଭାବୁଛୁ। ମୁଁ ବି ଏକଥା ଜାଣିନଥିଲି ମୋ ନାତି ଭଲ ପାଉଛି ବୋଲି। ତା ମା ଏବେ କହୁଛି ଯେ ମୋ ପୁଅ 6-7 ମାସ ହେଲା ଭଲ ପାଉଥିଲା, ମୁଁ ଡରିକି ବାପା ତମକୁ କହିନି।
ସେ ଝିଅ ବର୍ଷେ ବଡ଼ ବି ଥିଲେ ପୁଅଠୁ?
ବଡ଼ କି ସାନ ମୁଁ ବି କହିବିନି। ମୋ ନାତିକି 18 ପୁରୀ ରଜଠୁ 19 ଚାଲିଲା, ତାକୁ କେତେ ବର୍ଷ ମୁଁ ଜାଣିନି।
ଜାତି?
ଜାତି ତାଙ୍କର ବାରିକ ଘର ଭଣ୍ଡାରୀ।
ଆପଣଙ୍କର?
ଆମର ତନ୍ତ୍ରୀ ଆଜ୍ଞା।
ସେ ଜିନିଷ କିଛି ଥିଲା କି ଜାତି ଆଣ ଭାବକୁ ନେଇକି?
ଥାଇପାରେ ଆଜ୍ଞା, ଆମେ ପୁରା ଜାଣିନୁ ଏ ବିଷୟରେ କ'ଣ ହେଇଛି।
ତେବେ ବିଶ୍ୱଜିତଙ୍କୁ ଜାଣିଶୁଣି ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।